ଆଡ଼ିବନ୍ଧ ନିର୍ମାଣ ଦାବିରେ ଆନନ୍ଦପୁର ଜଳସମ୍ପଦ କାର୍ଯ୍ୟାଳୟ ଘେରିଲେ ଗାଁ ଲୋକେ। ଆନନ୍ଦପୁର ପୌରପାଳିକା 13 ନମ୍ବର ୱାର୍ଡର ବୈତରଣୀ ନଦୀକୂଳରେ ଥିବା ଏହି ଗାଁ ନିକଟରେ ଆଡ଼ିବନ୍ଧ ନଥିବାରୁ ପ୍ରତ୍ୟେକ ଥର ବନ୍ୟା ଆସିଲେ ଲୋକେ ଦୁର୍ଦ୍ଦଶା ଭୋଗିଥାନ୍ତି। ଲୋକଙ୍କ ଘରେ ପାଣି ପଶିବା ସହ ପାଣି ଘେରରେ ରହିଥାଏ ପୁରା ଗାଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗାଁ ନିକଟରେ ନିର୍ମାଣ ହୋଇପାରିନାହିଁ ଆଡ଼ିବନ୍ଧ। ଚଳିତ ବନ୍ୟାରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିବା ଗାଁ ଲୋକେ ବାଧ୍ୟ ହୋଇ ଆଡ଼ିବନ୍ଧ ଦାବିରେ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିବା କହିଛନ୍ତି। ତେବେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ 3 ଦିନ ମଧ୍ୟରେ ଅସ୍ଥାୟୀ ପ୍ରତିକାର ଏବଂ ଆଗକୁ ସ୍ଥାୟୀ ପ୍ରତିକାର କରିବାର ପ୍ରତିଶ୍ରୁତି ଦେବା ପରେ ଲୋକେ ଫେରିଛନ୍ତି।
ଆଜ୍ଞା, ମୁଁ ପ୍ରକୃତରେ ହେଲି ଆନନ୍ଦପୁର ବାସିନ୍ଦା। ମୁଁ ସୁରସୁଡ଼ାରେ ଘର କରିକି ରହିଛି ଆଜିକି 10 ବର୍ଷ ହେଲାଣି। ବର୍ଷକୁ ବର୍ଷ ଆଜ୍ଞା ପାଣି ପଶିକି ସୁରସୁଡ଼ାର ଗୋଟେ ଦେଉର ସାହି ଆଜ୍ଞା, ଗରିବ ଲୋକମାନେ ଆଜ୍ଞା, ଦିନ ମଜୁରିଆ ଦେଉର ସାହିର ଲୋକମାନଙ୍କର ଆଜ୍ଞା ଘରଦ୍ୱାର ବର୍ଷକୁ ବର୍ଷ ଭାଙ୍ଗି ଯାଉଛି। ମୁଁ ଆଜ୍ଞା ନିଜ ଆଖିରେ ସ୍ୱଚକ୍ଷୁରେ ମା ଭଉଣୀମାନେ କାନ୍ଦିବା ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆଜ୍ଞା ମୁଁ ଦେଖୁଛି। ବାରମ୍ବାର ଆଜ୍ଞା ସବୁବେଳେ ଆଜ୍ଞା ଆସିକି ଅଭିଯୋଗ କରୁଛି ଯେ ଗୋଟେ ଆଡ଼ିବନ୍ଧ କରିଦିଆଯାଉ। 250ରୁ 300 ମିଟର କି 400 ମିଟର ଭିତରେ ଆଜ୍ଞା ହେବ। ଗୋଟେ ଆଡ଼ିବନ୍ଧ ହେଇଗଲେ ଆଜ୍ଞା ଆମର ଲୋକମାନେ ସୁରକ୍ଷିତ ହେଇଯିବେ। ତାପରେ ଆଜ୍ଞା ଘର ଦ୍ୱାର ଥାଉ ନଥାଉ ଆଜ୍ଞା, ଭବିଷ୍ୟତରେ ଘର ମିଳୁ ନ ମିଳୁ, ସେ ମାଟି ଘରେ ଆଜ୍ଞା, କଚା ଘରେ ବି ସେମାନେ ଆଜ୍ଞା ତାଙ୍କ ଜୀବନଯାପନ ଶାନ୍ତିରେ ବିତେଇ ପାରିବେ। ବର୍ଷକୁ ବର୍ଷ ପାଣି ପଶିକି ଭାଙ୍ଗିଯିବା ଫଳରେ ଆଜ୍ଞା ଲୋକମାନେ ରାତି ଅଧରେ କାନ୍ଦୁଛନ୍ତି, ବୋବଉଛନ୍ତି, ଛୁଆ ପିଲା ଧରିକି ଆଜ୍ଞା ଯାଇକିନା ଏ ଘରେ ସେ ଘରେ ଆଜ୍ଞା ଏଠି ସେଠି ଯାଇକି ମୁଣ୍ଡ ଗେଞ୍ଜୁଛନ୍ତି ଆଜ୍ଞା। ପାଖ ଆଖରେ କୌଣସି ସୁବିଧା ନାହିଁ କୌଣସି ଆଜ୍ଞା। ଆମ ବାତ୍ୟା ଆଶ୍ରୟସ୍ଥଳୀ ବି ପାଖ ଆଖରେ ନାହିଁ, ସ୍କୁଲ ବି ଆଜ୍ଞା ନାହିଁ ସେ ପାଖ ଆଖରେ। ଲୋକମାନେ ବହୁତ ଦୁଃଖ କଷ୍ଟ ଆଜ୍ଞା ପାଉଛନ୍ତି ଆଜ୍ଞା। ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଗୋଟିଏ ଦାବି ଆଜ୍ଞା, ଆମର ଆଡ଼ିବନ୍ଧ ଖଣ୍ଡେ କରିଦିଆଯାଉ।
ବର୍ଷା ବନ୍ୟା ତ ଘର ଦ୍ୱାର ଭାଙ୍ଗି ଯାଇଛି। ଛୁଆ ପିଲା ଧରିକି ଆମେ ଏଠିକି ସେଠିକି ହେଉଛୁ, ଆଉ ଖାଇବାକୁ ପାଉନୁ। ରୋଷେଇ କରିବୁ କେଉଁଠି, ଖାଇବୁ କେଉଁଠି? ଦୁଆର ନାହିଁ, ଚୁଲି ଚାଳ ଭାଙ୍ଗି ଯାଇଛି ସବୁ, ଆଉ ରୋଷେଇ କରିବୁ କେଉଁଠି? ହଁ, ଆମର ଆଡ଼ିବନ୍ଧ ଦରକାର। ଏବେ ଦେବେ ଯେତେବେଳେ ଅନୁମତି ଦେବେ ଯେତେବେଳେ ଯିମୁ ସେତେବେଳେ।
ମୁଁ ଆଜ୍ଞା 13 ନମ୍ବର କାଉନସିଲର। ଆମର ହେଉଛି ଆଜ୍ଞା ଦେଉରୀ ସାହି ଗୋଟେ, ସାଉନ୍ତି ସାହିର ଦୁଇଟା ସାହି ଅଛି। ଆମର ପ୍ରତିବର୍ଷ ବନ୍ୟା ନଈରେ ପାଣି ବଢ଼ିଲା ମାନେ ସେ ଦୁଇଟା ସାହିରେ ପାଣି ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତିଗ୍ରସ୍ତ ହେଉଛି। ଏବେ ଚାଳ ଘର ସବୁ ଭାଙ୍ଗୁଛି। ଆମେ ବାରମ୍ବାର ଆସି 4 ବର୍ଷ ହେଲା ଅଭିଯୋଗ କଲା ପରେ ବି ସତ୍ତ୍ୱେ ଏଠି ଆମର ଗୋଟେ ଆଡ଼ିବନ୍ଧଟେ ଦରକାର ହେଉଛି। ଆମର ବସଷ୍ଟାଣ୍ଡ ପାଖରେ ଗୋଟେ ୱାଲ୍ଟେ ଦରକାର ହେଉଛି। ଦୁଇଟା ୱାଲ୍ ଗୋଟେ ଆଉ ଆଡ଼ିବନ୍ଧ ଗୋଟେ ହେଲା କ'ଣ, ଆମର ପାଖାପାଖି 600 ଲୋକ ଉପକୃତ ହେବେ। ଯେହେତୁ ଆମେ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଆମ କାମ ହେଉନି, ତେଣୁକରି ଆଜି ଆମେ ଏଠି ଅନଶନରେ ବସିଛୁ। ଆମ ଦାବିପତ୍ର ନ ଲିଖିତ ଆକାର ନଦେଲା ଯାଏଁ ଆମେ ଏଠୁ ଉଠିବୁ ନାହିଁ।
ପ୍ରତିଶ୍ରୁତି ଦେଲି, ନିଶ୍ଚୟ ପ୍ରତିଶ୍ରୁତିର ସମାଧାନ। ମୁଁ କହିଲି 3 ଦିନ ଭିତରେ ଆପଣ ଆକ୍ସନ୍ ହେବ। 3 ଦିନ ଭିତରେ, ଆଜି ହେଲା ଶୁକ୍ରବାର, ରବିବାର ଭିତରେ ହଁ, ଦେଖା କରନ୍ତୁ। ମୁଁ ଆଉ ଆପଣ ନୁହେଁ, ଏଠି ଯେ ସେନ୍ସିଟିଭ୍ ମ୍ୟାଟର, ଏ ଲେଖାଟା ରଖିଲେ ନା ଦେଖିବେ ଆକ୍ସନ୍।
ଆପଣଙ୍କୁ ଏଇଟା ଆପଣଙ୍କୁ ହେଇଥିଲା, ଆପଣ ରିସିଭ୍ କରିଦିଅନ୍ତୁ।
କହୁଛି ବା, ଏଟା ଦିଅନ୍ତୁ, ମୁଁ ନିଶ୍ଚୟ ଆଜ୍ଞା, ମୁଁ ନିଶ୍ଚୟ କଥାଟାକୁ ଗୁରୁତ୍ୱର ସହକାରେ ନେଲି।
ଆଜ୍ଞା, ଦେଖନ୍ତୁ, ବର୍ଷ ବର୍ଷ ଆଜ୍ଞା ଅଭିଯୋଗ।
ଆପଣ ବୁଝନ୍ତୁ, ଆପଣ 3 ଦିନ ଭିତରେ
ମା ଭଉଣୀମାନେ ରାତି ଅଧରେ କାନ୍ଦୁଛନ୍ତି।
ଶୁଣନ୍ତୁ ଆଜ୍ଞା, 3 ଦିନ ଭିତରେ ଯଦି ଆପଣଙ୍କର କିଛି ସମାଧାନ ନହେଲା, ତାପରେ ମୋତେ କହିବେ, ସାର୍ ଆପଣଙ୍କୁ କହିଥିଲେ, ମୁଁ 3 ଦିନ ଭିତରେ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ କୁଆଡ଼େ ଯାଉନି, ଟ୍ରାନ୍ସଫର ହେଉନି, ହେଲା।
ସାର୍, ଏଇପଟେ ସାର୍। ସାର୍, ଯାହା କହିଲେ ସାର୍, ସାର୍, ଲୋକ ଛିଡ଼ା ହେଇଛନ୍ତି।
ନାଇଁ, ମୁଁ ଯାହା କହିବା କଥା କହିଲି। ନାଇଁ, ମୁଁ ଯାହା କହିବା ନା, ମୁଁ
ଜବାବ ପାଇଁ ସେମାନେ ବସିଛନ୍ତି। ଜବାବ ନ ଦେଇ ପଳଉଛନ୍ତି।
ନାଇଁ, ଆପଣ ସାର୍ କାହିଁ ଲୁଚୁଛନ୍ତି କ'ଣ ପାଇଁ କ୍ୟାମେରାକୁ? ସାର୍, କ'ଣ ପାଇଁ ଆପଣ ଫେସ୍ କରିପାରିବେନି?
ସାର୍, ଲୋକଙ୍କ ସମସ୍ୟାକୁ ନେଇ
ଆଜ୍ଞା, ନାଇଁ ସାର୍, ଆପଣ କେମିତି ଦେବେନି ମିଡ଼ିଆକୁ? ସାର୍, କାହିଁ ଆପଣ ଲୁଚୁଛନ୍ତି?
ନା, ମୁଁ ଲୁଚିନି, ମୁଁ
ନାଇଁ ସାର୍, ଆପଣ ମୋବାଇଲ ଟିକେ ପେଲନ୍ତୁନି ସାର୍ ଜମା।
ନା, ମୁଁ ଆପଣଙ୍କୁ ଏଥିରେ ମୋତେ ଏଟା ମୁହଁ ପାଖରେ ଲଗାଉଛନ୍ତି, ମୁଁ ସେଥିପାଇଁ କହୁଛି, ନହେଲେ ମୁଁ
ଆପଣ ଲୋକ ଅଛନ୍ତି, ତାମାନେ ଆପଣ ଲୋକଙ୍କୁ ଠକିବା ପାଇଁ କହୁଛନ୍ତି?
ନିଶ୍ଚୟ ହେବ। ନିଶ୍ଚୟ। ନିଶ୍ଚୟ ହେବ। ଟେମ୍ପୋରାରୀ ସମସ୍ୟା ସମାଧାନ 3 ଦିନ ଭିତରେ, ପରମାନେଣ୍ଟ ଆମେ ଦେଖିବୁ।
ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।